ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମା ହେଙ୍ଗୁଳାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ବି ରଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥ ତ ଆଜି ଗାଧେଇବେ। ଆଉ ଆଜି ରଜ, ରଜରେ ଅନେକ ଅନେକ ଆପଣମାନଙ୍କୁ ବି ସମସ୍ତଙ୍କୁ ଶୁଭେଚ୍ଛା। ଆଉ ରଜ ପାନ ବି ଆପଣମାନେ ଖାଇବେ ନିଶ୍ଚୟ। ରଜ କେମିତି ପାଳନ କଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଆଜି ତ ରଜ, କିନ୍ତୁ ଖରା ବହୁତ ହେଲାନି। ରଜରେ ତ ଅନେକ ମଜା ହୁଏ, କାହିଁକିନା ରଜରେ ରଜ ଦୋଳି ଖେଳିବା, ପିଠା ଖାଇବା, ପାନ ଖାଇବା, ଏସବୁ ବହୁତ କିଛି ମାନେ ମଜା ହୁଏ। ଆଉ ଆପଣମାନେ ବି ମଜା ବି କରୁଥିବେ ନିଶ୍ଚୟ। ଆଉ ମୁଁ ଯିବି ସକାଳୁ, ମାନେ ମୁଁ ଗାଧୋଇ ଗୁଧେଇନି ଆସିଛି, ତାପରେ ଯିବି ପିଠା କରିବି। ଆଉ କାହିଁକିନା ମୋ ପୁଅ ନାହିଁ, ସେମାନେ ସବୁ ଯାଇଥିଲେ, ତା ଦାଦା ଆଉ ଆଣ୍ଟି ସବୁ ପୁରୀ ଯାଇଥିଲେ। ତ କାଲି ରାତି ସେମାନେ ଫେରିଛନ୍ତି, 2ଟା ବେଳକୁ ଫେରିଛନ୍ତି। ଆଉ ଆଜି ଆସିବେ ସେମାନେ ଘରକୁ। ଆଉ ମୋ ପୁଅ ଯାଇ ସେ ମାନେ ସେମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଉ ମୁଁ ତ ଯାଇପାରିଲି ନାହିଁ, ମୁଁ ମାନେ ଦର୍ଶନ କରିପାରିଲି ନାହିଁ ଠାକୁରଙ୍କୁ। ମନଟା ମୋର ଦୁଃଖ ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥ କେବେ ଡୋରି ଲଗେଇବେ, ମୁଁ ତାପରେ ଯାଇ ଠାକୁରଙ୍କୁ ଦର୍ଶନ କରିବି। ପ୍ରଭୁ ହିଁ ଜାଣନ୍ତି କେବେ ମୋତେ ନେବେ ପୁରୀ। ଆଉ ଜଲ୍ଦି ଜଲ୍ଦି ମୋତେ ଠାକୁର ବି ମାନେ ପୁରୀ ଦର୍ଶନ ଟିକେ କରାନ୍ତୁ, ଡୋରି ଲଗାନ୍ତୁ, ମୁଁ ଯାଇକି ଦେଖିକି ଆସିବି ଠାକୁରଙ୍କୁ ଦର୍ଶନ କରିକି। ଆଉ ଯିବା, ଆଜି ତ ରଜ, ଆଉ ପିଠା ପିଠା ସବୁ କରିବା। ମାନେ ସକାଳୁ ସକାଳୁ ଏତେ ଖରା ହେଉଛି, ଗରମ ବି ବହୁତ ଲାଗୁଛି। ମାନେ ଖରା ଆସିଲାନି ରଜରେ, ମାନେ ବର୍ଷା ହୁଏ କିନ୍ତୁ ଖରା ହେଲାନି ବହୁତ ଜୋରସେ। ତ ଚାଲନ୍ତୁ ଯିବା, ତଳକୁ ଯିବା, ମୁଁ ପିଠା କରିବି। ମୁଁ ଏଠି ପିଠା ବସେଇଛି ଆଉ ଆଳୁ ତରକାରୀ କରିନେଇଛି। ମାନେ ଅନ୍ୟ କିଛି କରିବିନି, କାହିଁକିନା ମଟର ଫଟର ମୁଁ ବତୁରେଇବା ପାଇଁ ଇଏ ଖାଇବେନି, ତ ମଟର ମୁଁ ବତୁରେଇ ନଥିଲି। ମୁଁ ଚା କରିକି ରଖିଛି, ମୁଁ ଚା ବି ଏପର୍ଯ୍ୟନ୍ତ ପିଇନି। ଆଉ ପିଠା କରିସାରିବି, ତାପରେ ଯାଇକି ମୁଁ ଚା ପିଇବି। ଆଉ ମୁଁ ଏଠି ପିଠା କରୁଛି ବି, କାହିଁକିନା ତରକାରୀ ତ ହେଇଯାଇଛି, ତାପରେ ମୁଁ ବେଳାରେ ରୋଷେଇ କରିବି। ଆଉ ପିଲାମାନେ ତ କେହି ଆସିନାହାନ୍ତି, ଆଉ ଆସିବେ ସବୁ, କାହିଁକିନା ସେମାନେ ପହଞ୍ଚିଲେ କାଲି, ମାନେ ରାତି 2ଟାରେ ପହଞ୍ଚିଲେ, ପୁରୀ ଯାଇଥିଲେ ତ। ଆଉ ସମସ୍ତେ ଟିକେ ରେଷ୍ଟ ମାନେ ଶୋଇଥିବେ, ତ ଆସିବେ ଟିକେ ମାନେ ଦେହଠୁ ଟାୟାର୍ଡ଼ ହେଇଯାଇଥିବେ, ଶୋଇକି ଆସିବେ, ଟିକେ ରେଷ୍ଟ ନେଇକି ଆସିବେ। ଆଉ ମୁଁ ଏଠି ପିଠା କରୁଛି ବି। ଆଉ ପିଠା କରିସାରିଲା ପରେ ଆମେ ଶାଶୁ ବୋହୂ ଅଳତା ଲଗେଇବୁ। ପିଠା ତ କରିସାରିଲିନି, ଆଉ ପିଠା ତରକାରୀ ହେଇଯାଇଛି। ଆଉ ୟାଙ୍କୁ ମୁଁ ଖାଇବାକୁ ମାନେ ଦେଇଦେଇଛି, ସେ ଖାଇସାରିଲେନି। ତାପରେ ଆମେ ଶାଶୁ ବୋହୂ ଅଳତା ଲଗେଇବୁ। ଅଳତା ଲଗେଇ ସାରିଲା ପରେ ପିଠା ଖାଇବୁ ଆମେ। ପିଠା ତ କରିଦେଇଛି, ପିଠା ତାପରେ ଖାଇବୁ। ଆଉ ଅଳତା ଲଗେଇବୁ ବସିକି। ଅଳତା ଲଗେଇନୁ ନା, ଆଉ ମୁଁ ନୂଆ ଲୁଗା ବି ପିନ୍ଧିନି, କାହିଁକିନା ଏଇଟା ନୂଆ ଲୁଗାଟା ବି। ମୁଁ ସକାଳେ ଯେଉଁ ଗରମ ହେଉଛି, ନୂଆ ଲୁଗା ପିନ୍ଧିବା ପାଇଁ ଇଚ୍ଛା ହେଲା ନାହିଁ ଟୋଟାଲ୍, ବାହାର କରିଦେଲି। ନୂଆ ଲୁଗା ପିନ୍ଧିନି ମୁଁ। ଯିବୁ ଅଳତା ଲଗେଇବୁ। ଆଉ ଟୁଇଙ୍କଲି ତ ଆସିନି, ସେ ଟୁଇଙ୍କଲି କେତେବେଳେ ଆସିବ ବି ମୁଁ ମାନେ ସେମାନେ ରାତିରେ ଆସିଲେ ନା, ମାନେ 2ଟାରେ ସେମାନେ ଆସିଲେ ପୁରୀରୁ, ଷ୍ଟେସନରେ ସେମାନେ 2ଟାରେ ପହଞ୍ଚିଥିଲେ। ସିଧା ସେମାନେ ଗଲେ ଭାରିଆରେ ପହଞ୍ଚିଥିଲେ। ଛୁଆମାନେ ଖାଇ ଖାଇନି ଆସିବେ। ଜିକୁ ବି ତ ଅଛି, ଆଉ ଆସିବେ ସମସ୍ତେ। ଆସିଲେ କ'ଣ ହେବ, ଆଉ ଦୋଳି ଫୋଳି ଖେଳିବୁ ସବୁ। ଗରମରେ ଏତେ ମାନେ ଗରମ ଲାଗୁଛି କହି ନ ହୁଏ। ସମୁଦ୍ରକୁ ଡରିଲୁ? ଠାକୁରଙ୍କୁ କ'ଣ ମାଗିଲୁ କହିଲୁ? ହୁଁ।
ଇଏ ମୋ
ଗୁମାକୁ ହେଲେ ଖାଲି ଦେଖେଇଦେବୁ। ମୋ ନାନା କଣ ସେ କହିବ କଣ ବେବ୍ଲେଟ୍। ଷ୍ଟାଡିୟମ।
ଆରେ, ଦୋଳି ଖେଳିବନି କି? ବେଳା ଟାଇମ୍ରେ ତ ବର୍ଷା ହେଲା ଆଉ ଟୁଙ୍କିଲ ଦେହ ଭଲ ନାହିଁ, ତାର ମୁଣ୍ଡ ହେଉଛି, ମୁଣ୍ଡ ବୁଲଉଛି। ଆଉ ସେ ଆସିକି ସେ ମାନେ ଶୋଇଥିଲା, ତା ଦେହ ଭଲ ନାହିଁ। ତିନି ଯା ବସିକି ଆମେ ବାହାରେ ବସିକି କଥା ହେଉଛୁ। ସକାଳେ ତ ଦୋଳି ଖେଳି ନଥିଲୁ, ଏଇନା ଦୋଳି ଖେଳୁଛୁ ଆଉ ବଢ଼ିଆ ଲାଗୁଛି। ବର୍ଷା ଟିକେ ହେଇଛି ବି, ପବନ ହେଉଛି ଭଲ। ମା କେମିତି ବସି ଦେଖ, ଜେଜେ କେମିତି ବସି। ଏଇନା ଦୋଳି ଖେଳୁଥିଲୁ, ମୋ ପୁଅ ଦୋଳି ଖେଳୁଛି। ଦୋଳି ଏଇନା ଟିକେ ଖେଳୁଛୁ।